ୟୁପିଏସସି ପରୀକ୍ଷାରେ ଓଡ଼ିଆ ଝିଅର କମାଲ। ଝାରସୁଗୁଡ଼ା ସହରସ୍ଥିତ ସରବାହାଲର ଝିଅ ରୀନା ପ୍ରଧାନ 194 ରାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ ସଫଳତା ପାଇବା ପରେ ରୀନା ଏବଂ ତାଙ୍କ ପରିବାର ବେଶ୍ ଖୁସି ଅଛନ୍ତି। ରୀନା ଏବେ ନବରଙ୍ଗପୁର ଜିଲ୍ଲାର ସାନମାସି ଗାଁ ସିଏଚ୍ସିରେ ମେଡିକାଲ ଅଫିସର ଭାବେ କାର୍ଯ୍ୟରତ ଅଛନ୍ତି। ଆଗକୁ ଲୋକଙ୍କ ପାଇଁ କାମ କରିବେ ବୋଲି ରୀନା କହିଛନ୍ତି।
ବହୁତ ଖୁସି ଅଛି ଆଉ ଲିଷ୍ଟରେ ନାଁ ଆସିବ ବୋଲି ତ ଏକ୍ସପେକ୍ଟ କରୁଥିଲି, କିନ୍ତୁ ଯେ ଫାଇନାଲି ଲିଷ୍ଟରେ ନାଁ ଦେଖିଲା ପରେ ମୁଁ ବହୁତ ଖୁସି ଅଛି। ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ମୋତେ ହୁଏତ ବହୁତ ଟାଇମ୍ ମିଳୁନଥିଲା, କିନ୍ତୁ ମୁଁ ଯେତିକି ବି ଟାଇମ୍ ପାଉଥିଲି ତାକୁ ମୁଁ ବହୁତ ଭଲରେ ୟୁଜ୍ କରିଛି ଆଉ ମୁଁ ଇଣ୍ଟରନେଟ୍ର ସୋର୍ସର ବହୁତ ହେଲ୍ପ ନେଇଛି ଏଇ ଏକ୍ଜାମ୍ ପ୍ରିପେୟାର କରିବା ପାଇଁ।
ବହୁତ ଖୁସି ଲାଗୁଛି ଜୀବନରେ ଗୋଟେ ମୋର ଆଜି ଗୋଟେ ବହୁତ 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 ଖୁସି ଅଛି ଆଜି ଜୀବନରେ ମୋର ଗୋଟେ। ଆଉ ଏଇଟା ମୁଁ ପାଇବ ବୋଲିକିରି ମୋର ଗୋଟେ ଦୃଢ଼ ବିଶ୍ୱାସ ଥିଲା ଆଉ ତାକୁ ତ ମୁଁ ମୂଳରୁ ଏନକରେଜ୍ କରୁଥିଲି ଆଉ ଦୃଢ଼ ବିଶ୍ୱାସ ଥିଲା ସେ ଗୋଟେ IAS ହେଇପାରିବ ବୋଲି।
ବହୁତ ଖୁସି। ଖୁସିର ଯଦି କୌଣସି ସୀମା ନଥାଏ, ତାହେଲେ ସେଇଟା ଆଜି ମୁଁ କିଛି ସୀମା ହିଁ ନାହିଁ। ଆଜି ସୀମାହୀନ ଭାବରେ ଖୁସି ମୁଁ।